ଲାଗୁଛି ଘର ଲୋକ ମୋ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। ମୋତେ କିଛି ବି କରିକି ଏଠୁ ଯିବାକୁ ହିଁ ପଡ଼ିବ।
ଆଦି, ଏ ପୁଅ ଟିକେ ଅଧିକ ଏଜ୍ର ଲାଗୁନି?
ମୁକ୍ତି, ସବୁ ଜାଗାରେ ଏଜ୍ ମ୍ୟାଟର୍ କରେନି।
ମ୍ୟାଟର୍ କରେ ଆଦି। ଯଦି ଏଇଟା ନତାଶା ଭଲ ପାଇକି ମ୍ୟାରେଜ୍ କରିଥାନ୍ତା, ତାହେଲେ କଥା ଅଲଗା ହେଇଥାନ୍ତା। କିନ୍ତୁ ଏଇଟା ହେଉଛି ଆରେଞ୍ଜ ମ୍ୟାରେଜ୍, ଆଉ ଏଇ ପ୍ରସ୍ତାବ ସମସ୍ତଙ୍କ ଜାଣତରେ ଆସିଛି। ମୋତେ ଲାଗୁନି ନତାଶା କାହିଁ ତାକୁ ପସନ୍ଦ କରିବ ବୋଲି।
ଠିକ୍ ଅଛି, ଯଦି ପସନ୍ଦ କରିବେନି ତାହେଲେ ମନା କରିଦେବେ। ଆଉ ଅରେଞ୍ଜ ମ୍ୟାରେଜ୍ର ନା ସେଇଟା ହେଉଛି ବେନିଫିଟ୍। ଯଦି ପସନ୍ଦ ନ ଆସିବ ତାହେଲେ ମନା କରିଦେବେ, କାହାଣୀ ସେଇଠି ଶେଷ।
କିନ୍ତୁ ମୋତେ ନା କିଛି ଠିକ୍ ଲାଗୁନି।
ମୁକ୍ତି, ତମେ ଟିକେ ବେଶୀ ଚିନ୍ତା କରୁଛ, ଏତେ ଭାବନି, ପ୍ଲିଜ୍ ରିଲାକ୍ସ।
ତାମାନେ ମୁଁ ତୁମର ପସନ୍ଦ ଆସୁଛି ତ?
ଏମିତି ହଠାତ୍ କେମିତି କହିଦେବି? ଆଜି ତ ଆମର ପ୍ରଥମ ଦେଖା। ଆଉ ଏମିତିରେ ବି ନା ତ ତମେ ମୋ ବିଷୟରେ କିଛି ଜାଣିଛ ଆଉ ନା ହିଁ ମୁଁ ତମ ବିଷୟରେ କିଛି ଜାଣିଛି। ଏମିତି ହଠାତ୍ ଡିସିଜନ୍ ନେବାଟା କ'ଣ ଠିକ୍ ହେବ କି? ଆଫ୍ଟର ଅଲ୍ ଲାଇଫ୍ର କଥା, ସାରା ଜୀବନ ସାଙ୍ଗ ହେଇକି ରହିବା ଯେତେବେଳେ ଦୁହେଁ ଦୁହିଁଙ୍କୁ ଟିକେ ସମୟ ଦେଲେ, ଟାଇମ୍ ସ୍ପେଣ୍ଡ କଲେ ସିନା ଜାଣିବା।
ତମେ ବହୁତ ସ୍ମାର୍ଟ ଅଛ, ଆଉ ଏମିତିରେ ମୋର କୌଣସି ଅବଜେକ୍ସନ୍ ନାହିଁ। ଏଇ ଟାଉନରେ ମୋର 2ଟା ଆପାର୍ଟମେଣ୍ଟ ଖାଲି ପଡ଼ିଛି। ତମେ ଚାହିଁଲେ ଆମେ ଦୁହେଁ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିପାରିବା। ଦୁହେଁ ଦୁହିଁଙ୍କୁ ଭଲରେ ଜାଣିବା, ମିଶିବା। ତମେ ତ ମଡ଼ର୍ଣ୍ଣ ଅଛ, ବୁଝିପାରୁଥିବ। ଆଉ
I think ତମେ ମୋତେ ଭୁଲ ବୁଝୁଛ। ମୋର କହିବାର ମାନେ ସେୟା ନଥିଲା।
I am ସରି, ମୁଁ ଟିକେ ଅଧିକ କହିଦେଲି।
ନତାଶା ଏ ପୁଅକୁ ମ୍ୟାରେଜ୍ କରିବନି। ଆଉ ଆପଣମାନଙ୍କ ପାଇଁ ଭଲ ହବ ଯେତେ ଶୀଘ୍ର ଆପଣ ଏଇ ଜାଗା ଛାଡ଼ିକି ଚାଲିଯାଆନ୍ତୁ।
ଏ କି ପ୍ରକାର ଅଭଦ୍ରାମି?
ଅଭଦ୍ରାମି? ଆଚ୍ଛା, ଯଦି ଏଇଟା ଅଭଦ୍ରାମି, ଆଉ ତମେ ଯୋଉଟା କରୁଥିଲ ସେଟା କ'ଣ କୁହାଯିବ?
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ନିଜ ଆଖିରେ ଦେଖିଛି ତମେ ଯେତେବେଳେ ନତାଶାର ହାତ ଧରୁଥିଲ, ସେ କେମିତି ଅନକମ୍ଫର୍ଟେବଲ ଫିଲ୍ କରୁଥିଲା।
ସେମିତି କିଛି ନାହିଁ। ଏ ଝିଅ ମୋତେ ନିଜେ ଏକୁଟିଆ ଦେଖା କରିବାକୁ ଚାହୁଁଥିଲା ଆଉ ମୋ ସହିତ ନିରଳାରେ ଟାଇମ୍ ସ୍ପେଣ୍ଡ କରିବାକୁ କହୁଥିଲା।
ଏ ପାଟି ଚୁପ୍ କର, ମିଛୁଆ କୋଉଠିକାର।
କ'ଣ କହିଲୁ, ମୋ ପୁଅ ମିଛୁଆ?
ହଁ, ମିଛୁଆ। ମୁଁ ମୋ ଭଉଣୀକୁ ବହୁତ ଭଲ ଭାବରେ ଜାଣିଛି।
ଦିଦି, ଇଏ ମୋ ନାଁରେ ମିଛ କହୁଛି।
ଏ ନିଜେ କହି ମୋ ନାଁରେ ବଦନାମ କରୁଛି।
ଦେଖିବୁ ଏବେ କିଏ ମିଛ କହୁଥିଲା, ଦେଖିବୁ।
ରହ ନତାଶା। ଜେଜେମା, ଏ ପୁଅ ନତାଶା ପାଇଁ ବିଲକୁଲ ବି ପରଫେକ୍ଟ ନୁହଁ।
ଆପଣମାନେ ଠିଆ ହେଲେ କାହିଁକି? ବାହାରି ଯାଆନ୍ତୁ ଏଠୁ। ଏଭଳି ଲୋକଙ୍କ ସହିତ ମୁଁ ବନ୍ଧୁ ବାନ୍ଧିବାକୁ ଚାହୁଁନି।
ଆଜ୍ଞା ଦେଖନ୍ତୁ, ମୁଁ କହୁଛି ବୋଲି ଖରାପ ଭାବନ୍ତୁନି, ଆମର ଗୋଟେ ଏମିତି ପୁଅ ଦରକାର ଥିଲା ଯେ ନାରୀକି ସମ୍ମାନ ଦେଉଥିବ, କିନ୍ତୁ ଆମେ ଏମିତି ଗୋଟେ ଅଭଦ୍ର ପୁଅକୁ ଆମ ଝିଅ ସାଙ୍ଗରେ ବାହା ଦେବାକୁ ଚାହୁଁନୁ। ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ, ଭଲ ହେବ। ହଁ,
ଏ ବୀଣାକୁ ଫୋନ୍ କରି ପଚାରିବାକୁ ହବ ଏ ପିଲା ସହିତ ସେ କେମିତି ପ୍ରସ୍ତାବ ପକାଉଥିଲା।
ବ୍ୟସ୍ତ ହେବାର କିଛି ବି ନାହିଁ ଜେଜେମା। ଏମିତି ଲୋକଙ୍କୁ ନା ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ କେମିତି ଏମାନଙ୍କୁ ହ୍ୟାଣ୍ଡେଲ୍ କରାଯିବ ସେଇ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି। ବଟ୍ ମୁଁ କିଛି କରିବା ଆଗରୁ ମୋ ମାହି ତାକୁ ଲେସନ୍ ଶିଖେଇଦେଲା ଆଉ ମୋ ଲାଇଫକୁ ବର୍ବାଦ ହେବାରୁ ପୁରାପୁରି ବଞ୍ଚେଇଦେଲା।
ସରି ଗାଇଜ୍, ଆକ୍ଚୁଆଲି ଆଜି ମୋର ଗୋଟେ ଅଫିସ୍ ମିଟିଂ ଅଛି, ମୁଁ ଭୁଲି ଯାଇଥିଲି। So you guys carry on, ମୁଁ ଟିକେ ଆସୁଛି।
ସେ ବୀଣାକୁ ମୁଁ ଫୋନ୍ କରି ଟିକେ କଥା ହେବି।
ଗୋଟେ ଭଉଣୀ ଏ ଘରେ ରାଜ କରିବାକୁ ଲାଗିଛି, ଆଉ ଜଣେ ଏଠି ସମସ୍ତଙ୍କୁ ନାକେଦମ କରୁଛି। ଏବେ ୟାର ବି ବାହାଘର କଥା ଆମେ ହିଁ ବୁଝିବୁ। କିନ୍ତୁ ଇଏ ଯଦି ଏଠୁ ବାହା ହେଇକି ଚାଲିଯିବ, ତାହେଲେ ମୁକ୍ତି ଆଉ ଆଦି ଜୀବନରେ ନିଆଁ କିଏ ଲଗେଇବ?
ହଁ, କ'ଣ ଦରକାର ଥିଲା ଏମିତି ପ୍ରସ୍ତାବ ପଠେଇବା? ପଠେଇ ନଥାନ୍ତ, ଆମେ ତାକୁ ଅପମାନ ଦେଇ ଏଠୁ ପଠେଇଦେଲୁ। ହଁ ଶୁଣ, ଏମିତି ପ୍ରସ୍ତାବ କୋଉଠିକି ପଠେଇବନି, ନହେଲେ ନିଜେ ଅପମାନିତ ହେବ।
ଜେଜେମା, ଆପଣ ବୀଣା ଆଣ୍ଟିଙ୍କ ସହିତ କଥା ହେଲେ?
ହଁ, କଥା ହେଲି। ସିଏ କହିଲେ ଉପରୁ ମୁହିଁକି ଯୋଉ ପିଲା ଦେଖେଇବାର ଆସିବାର ଥିଲା ସେ ହେଉଛି ସେ ପିଲା ନୁହେଁ, ଇଏ ଆଉ ଗୋଟେ ପିଲା। ହଁ, ବ୍ୟସ୍ତ ହେବାର କିଛି ନାହିଁ, ଆମେ ଆଉ ଗୋଟେ ଭଲ ପ୍ରସ୍ତାବ ଦେଖି ଉପରୁ ମୁହିଁରେ ବାହାଘର କରେଇଦେବା।
ହେଲେ ଜେଜେମା, ନତାଶାର ଏତେ ଜଲ୍ଦି ବାହାଘର କରିବା କ'ଣ ଦରକାର?
କ'ଣ କହିଲୁ? ଜଲ୍ଦି? ଆଚ୍ଛା, ମତେ ଗୋଟେ କଥା କହିଲୁ ସୁନ୍ଦରୀ, ଏମିତି ଅବସ୍ଥାରେ ସେ ଉପରୁ ମୁହିଁକି କିଏ ବାହା ହେବ?
କାହିଁକି ବାହା ହେବେନି ଜେଜେମା? ଆମ ନତାଶା କ'ଣ କାହା ଉପରେ ବୋଝ ହେଇକି ଅଛି କି? ଆଉ ଯଦି ବି ବାହାଘର ନ ହେଲା ତାହେଲେ ସେଥିରେ କ'ଣ ଫରକ ପଡ଼ିବ? ଜେଜେମା, ତାର ସ୍ୱପ୍ନ ବାହା ହେବା ନୁହଁ, ସେ ତ ଆହୁରି ବହୁତ କିଛି ଭାବିଛି।
ଠିକ୍ ଅଛି, ମୁଁ ତୋ କଥା ମାନିଲି। ଆଉ ଘରର ବଡ଼ ହିସାବରେ, ମୁରବୀ ହିସାବରେ ମୁଁ ପୁଣି ସମସ୍ତଙ୍କର ଭଲ ଚାହିଁବି ନା ନାହିଁ? ଆଉ ଯଦି କୋଉଠି ଗୋଟେ ଭଲ ପୁଅ ମିଳିଯାଉଛି ତାହେଲେ ବାହାଘର କରିଦେଲେ ଅସୁବିଧା କ'ଣ ହେଉଛି? ସୁନ୍ଦରୀ, ସିଏ କେବଳ ତା ସ୍ମୃତି ଶକ୍ତି ହରେଇଛି, ତା ପରିଚୟ ହରେଇନି। ତାକୁ ତା ଦିଦି କଥା ମନେ ଅଛି, ତୋ କଥା ବି ମନେ ଅଛି, ପିଲାବେଳର ସବୁ କଥା ତ ତାର ମନେ ଅଛି। ଆଉ ହଁ, ସେ ଭୁବନେଶ୍ୱର କାହିଁକି ଆସିଥିଲା ସେ କଥା ବି ତାର ମନେ ଅଛି। ହେଲେ ଏଠି ଆସି ସେ କ'ଣ କରିଥିଲା ସେ କଥା ତାର ମନେ ନାହିଁ ନା। ଦେଖ ମା, ମୁଁ କେବେ ବି ଚାହୁଁନି ତୋ ଜୀବନରେ ପୁଣି ଥରେ ଝଡ଼ ଆସୁ। ସେଥିପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କରୁଛି। ଆଉ ଏମିତିରେ ବି ସେ ଉପର ମୁହିଁର ଯେଉଁ ଅତୀତ।
କ'ଣ ଅଛି ମୋ ଅତୀତ? କୁହନ୍ତୁ ନା ଜେଜେମା, ମୁଁ ବି ଜାଣିବାକୁ ଚାହୁଁଛି ମୋ ଅତୀତରେ ଏମିତି କ'ଣ ଅଛି।
ଜେଜେମା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ଅଛ ମତେ ନେଇକି? କୁହ ନା, କୋଉ ଅତୀତ ପାଇଁ ତମେ ଏତେ ଡରୁଛ?
May I come in?
Yes, come in.
Hello, Mr. Das. How are you?
Vivek Roy, right?
Yeah.
Nice to meet you.
Same here. Well, ତମ ବିଷୟରେ ବି ମୁଁ ବହୁତ କିଛି ଶୁଣିଛି। Business tycoon Aditya Das.
Actually ମୁଁ ବି ତମ ବିଷୟରେ ବହୁତ କିଛି ଶୁଣିଛି।
ସୋ ମୁଁ ମୋ ବିଜନେସ୍ର ଡିଟେଲ୍ସ ସବୁ ତମ ସହିତ ସେୟାର କରିପାରିବି?
ସିଓର।
ଗୁଡ୍। ତ ମୁଁ କହୁ
ଆକ୍ଚୁଆଲି ଆମେ ଯେଉଁ ପ୍ରୋଜେକ୍ଟରେ କାମ କରିବା ନା, ସେ ସାଇଟ୍କୁ ଏବେ ହିଁ ଆମେ ଯିବା, ତ ବାଟରେ କଥା ହେଇଯିବା।
ବହୁତ ବଢ଼ିଆ idea then. Great.
Great ଦେନ୍, ଚାଲ ଯିବା।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ପ୍ଲିଜ୍ ନତାଶାକୁ କେହି କିଛି ବି କହିବନି। ଡକ୍ଟର ବାରମ୍ବାର କହିଥିଲେ ଯେ ତାକୁ ଫୋର୍ସ କରିକି କିଛି ବି ମନେ ପକାଇବାକୁ ଚେଷ୍ଟା କରିବନି। ସେ ନିଜ ଇଚ୍ଛାରେ ଯାହା ବି ମନେ ପକାଇବାକୁ ଚେଷ୍ଟା କରୁଛି, ଚେଷ୍ଟା କରୁ।
ଫ୍ଲାୱାର ବେସ୍ଟା ପଡ଼ିଯାଇଥିଲା। ଜେଜେମା, କୁହନ୍ତୁ ନା, ମୋ ଅତୀତ ବିଷୟରେ କ'ଣ କହୁଥିଲେ?
ନାଇଁ ନାଇଁ, ସେମିତି କିଛି ବି ନାହିଁ ନତାଶା।
ନାଇଁ ନାଇଁ, ସେମିତି କିଛି ତ ଅଛି। ଯେଉଁ ସମୟରେ ମୁଁ ମୋର ସବୁ କିଛି ଭୁଲି ଯାଇଛି, ଆଉ ସେଇ ସମୟରେ ନିଶ୍ଚୟ ଗୋଟେ କିଛି ତ କଥା ଅଛି ଯେଉଁଥିପାଇଁ ଜେଜେମା ମୋ ଉପରେ ସବୁବେଳେ ରାଗୁଛନ୍ତି। ଆଉ ଯେଉଁ ବିଷୟରେ ମୁଁ ଏବେ ଯାଏ ଜାଣିନି, ହେଲେ ଜେଜେମା ସବୁ କିଛି ଜାଣିଛନ୍ତି।
ନା ଡୁଡୁ, ଜେଜେମା ସେମିତି କିଛି ଭାବି ନାହାନ୍ତି। ସେ ବାସ୍ ତୋର ଭଲ ଚାହୁଁଛନ୍ତି, ସେଇ କଥା ହିଁ କହୁଥିଲେ।
ହଁ ନତାଶା, ପିସ୍ ନାନୀ ଆମକୁ ସେଇ କଥା ହିଁ କହୁଥିଲେ, ତୁ କେମିତି ଭଲରେ ମ୍ୟାରେଜ୍ କରିବୁ ଆଉ ତୁ ତୋ ଫ୍ୟାମିଲିରେ ଖୁସିରେ ରହିବୁ। ଆମ ସହ ସେଇ କଥା ହିଁ ଡିସ୍କସ୍ କରୁଥିଲେ।
ହଁ ଲୋ ଉପରମଇ, ଆମେ କଥା ହଉଥିଲୁ ଯଦି ତୋ ବାପା ମାମା ଏ ବାହାଘରେ ଥାନ୍ତେ ତାହେଲେ ସେ କେତେ ଖୁସି ହେଇଥାନ୍ତେ। ଆମେ ବି ଚାହୁଁ ଆମ ଝିଅର ବାହାଘର ଖୁବ୍ ଧୁମଧାମରେ କରିବା ପାଇଁ। ଆଉ ତୋ ବାହାଘର ମୁଁ ସେମିତି କରିବି ଯେମିତି ତୋ ବାପା ମା କରିଥାନ୍ତେ। ବିଚାରୀ ରାଗିଣୀ ତା ନିଜ ଜୀବନକୁ ଜଳାଞ୍ଜଳି ଦେଇ ତୋତେ ଛୋଟରୁ ବଡ଼ କରିଛି। ସେଇ ବିଷୟରେ ଆମେ କଥା ହଉଥିଲୁ, ନହେଲେ ସୁନ୍ଦରୀ।
ବିବେକ, ତମେ ଏଇଠି ଟିକେ ରୁହ, ମୁଁ ଫାଇଲ୍ ନେଇକି ଆସୁଛି। କିଛି ଯଦି ଦରକାର ତାହେଲେ କୁହ, ଚା କଫି କିଛି?
ନୋ, thanks, ମୁଁ ୱେଟ୍ କରୁଛି।
Okay.
Wow, nice house.
Natasha.
Oh, okay, Natasha. Nice to meet you. I'm Vivek.
Hi.
Your phone.
Oh, thanks. ଜିଜୁ, ତମେ ତ ଅଫିସ ଯାଇଥିଲ, ହେଲେ?
ହଁ, ମୋର କିଛି କାମ ଥିଲା, ସେଥିପାଇଁ ଯାଇଥିଲି।
ଆଚ୍ଛା, ଠିକ୍ ଅଛି, ତମେ ମାନେ କଥା ହୁଅ, ମୋର କିଛି କାମ ଅଛି, ମୁଁ ଟିକେ ବାହାରୁ ଯାଇକି ଆସୁଛି।
ଇଏ ତମ ଶାଳୀ ନା? ଆଚ୍ଛା।
And meet my beautiful wife, Mukti. Mukti, Vivek, my new business partner.
Hi.
ଆଉ ସିଏ ହେଉଛନ୍ତି ନତାଶା, ମୁକ୍ତିଙ୍କର ଭଉଣୀ।
ବହୁତ ପ୍ରିଟି।
Excuse me.
ଓ ସରି, ତମ ଭଉଣୀ, ରାଇଟ୍? ଆକ୍ଚୁଆଲି ଏବେ ଏବେ ହିଁ ସେ ମୋର ଦେଖା ହେଲେ ଆଣ୍ଡ ସେ ମୋତେ ବହୁତ ଭଲ ଲାଗିଲେ, ସେଥିପାଇଁ କହିଦେଲି। Please don't mind. Mister Das, actually ମୋତେ ଏବେ ଯିବାକୁ ପଡ଼ିବ, କାହିଁକିନା ଗୋଟେ ବହୁତ ଅର୍ଜେଣ୍ଟ କଥାଟେ ମୋର ମନେ ପଡ଼ିଗଲା। ଆମେ ପରେ ଦେଖା ହେବା। ହଁ, ବାଏ।
ନାଇଁ ମୁକ୍ତି, ତୁ ରହ, ନତାଶା ଯାଇକି ଦେଖୁ।
ହାଏ।
ତମେ ତ ସେଇ ନା ଲଞ୍ଚ ଟାଇମ୍ରେ ଯେ ଜିଜୁଙ୍କ ସାଙ୍ଗରେ ଥିଲ? ଛିଡ଼ା ହେଇଛନ୍ତି କାହିଁକି? ଭିତରକୁ ଆସନ୍ତୁ। ଜିଜୁ, ଦେଖ କିଏ ଆସିଛନ୍ତି।
Hello mister Das.
High.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ।
ପ୍ଲିଜ୍ ପ୍ଲିଜ୍ ବସନ୍ତୁ।
Thank you. ଆପଣମାନେ ଆମମାନଙ୍କୁ ଏଠି ହଠାତ୍ ଦେଖି ସରପ୍ରାଇଜ୍ ହେଇଗଲେ ନା?
ଆକ୍ଚୁଆଲି ଆମେମାନେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା ପାଇଁ ଆସିଛୁ।
ଇମ୍ପୋର୍ଟାଣ୍ଟ କଥା?
ଦାଦା, କଥା ହଉନ।
ରହ ବେଟା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଆକ୍ଚୁଆଲି ସେ କଥା କ'ଣ କି,
ଦାଦା, ତମେ ବି ନା, ଏବେ କ'ଣ ତମର ବୟସ ଅଛି ଲାଜ କରିବାକୁ? ଯେଉଁ କଥା ପାଇଁ ଆସିଛ ସିଧା ସିଧା କହୁନ। ଆଚ୍ଛା ହଉ, ଶୁଣ, ତମର କିଛି କଥା ହେବା ଦରକାର ନାହିଁ, ମୁଁ କଥା ହେଇଯାଉଛି ହେଲା। ତମେ ଖାଲି କହିଦେବ କି ମୁଁ ବହୁତ ବଢ଼ିଆ। ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ବିବେକ, ପୁରା ନାଁ ବିବେକ ରୟ, ମିଷ୍ଟର ଦାସଙ୍କର ବିଜନେସ୍ ପାର୍ଟନର ଆଉ ଜୀବନ ରୟଙ୍କର ପୁତୁରା। ଓଡ଼ିଶାର ମାଟି ପାଣି ପବନରେ ଗଢ଼ା ହେଇଥିବା ଜଣେ ଓଡ଼ିଆ ପୁଅ, ଯିଏକି ଲଣ୍ଡନରେ ରୁହେ, କିନ୍ତୁ ଏବେ ମୁଁ ଇଣ୍ଡିଆ ଫେରି ଆସିଛି ଆଉ ଏଇଠି ହିଁ ସେଟଲ୍ ହେଇଯିବି, because I love India. ଆଉ ସେଇଥିପାଇଁ ମୁଁ ଚାହେଁ ମୋର ସାରା ଜୀବନ ମୁଁ ଏଇଠି ହିଁ ରହିବି। କିନ୍ତୁ ଯେଉଁ ଝିଅ ମୋ ଜୀବନରେ ଆସିବ, I mean ଯିଏ ମୋ ଲାଇଫ୍ ପାର୍ଟନର ହେବ, ସିଏ ଯଦି ଚାହିଁବ କି ସେ ଲଣ୍ଡନରେ ରହିବ ଅର୍ ଏଲ୍ସ ଦୁନିଆର ଯେକୌଣସି ବି ଜାଗାରେ ରହିବାକୁ ଚାହିଁବ, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖୁସି ଖୁସି ତା ସହିତ ଆଡ଼ଜଷ୍ଟ କରିଦେବି। I am ready. ଆଉ ହଁ, ଆଉ ଗୋଟେ କଥା, ମୋର ଦୁଇଟା ଷ୍ଟାର୍ଟଅପ୍ ଅଛି ଯେଉଁଟାକି ବହୁତ ବଢ଼ିଆ ସେ ଚାଲିଛି। ଆଣ୍ଡ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହେଁ ଯେ ଲାଷ୍ଟ ଇୟର୍ ମୁଁ best businessman of the year award ପାଇଥିଲି।